ZEE5 app download करें और देखें पूरे एपिसोड बिल्कुल फ्री।
ହେଇନି, ଦେଖ, ଏଥିରେ ଯେଉଁ ଆଡ଼୍ ଅଛି ସେଇଟାକୁ ତୁ ପଢ଼। ଏଇ କଣ୍ଟେଷ୍ଟରେ ଦୀପାଲି ମହାପାତ୍ର ପାର୍ଟିସିପେଟ୍ କରିବାକୁ ଯିବ। ମୁଁ ସିଓର, ତୁ ଏ କମ୍ପିଟିସନରେ ପାର୍ଟିସିପେଟ୍ କଲେ ତୁ ନିଶ୍ଚୟ ଜିତିବୁ। ମୁଁ ନୁହଁ, ତୁ। ମୁଁ କିଛି ବୁଝିପାରିଲିନି। ବହୁତ ସିମ୍ପଲ, ତୁ ଏ ଟ୍ୟାଲେଣ୍ଟ ହଣ୍ଟ କମ୍ପିଟିସନରେ ଦୀପାଲି ମହାପାତ୍ର ହିଁ ପାର୍ଟିସିପେଟ୍ କରିବୁ ଆଉ ମୋତେ ଜିତେଇକି ଆସିବୁ। ନା ନା ଅପା, ଇଏ କେମିତି ସମ୍ଭବ? ତୋତେ ମୋର ଆଣ।
ଶୁଣ ଶୁଣ, ଆଜି ପାଇଁ ଆଉ ରେଜିଷ୍ଟ୍ରେସନ ହବନି। ଅଡିସନ ଏତିକିରେ ବନ୍ଦ କରାଗଲା।
ଯେ ପର୍ଯ୍ୟନ୍ତ ତୁ ଅଡିସନ ନ ଦେଇଛୁ ସେ ପର୍ଯ୍ୟନ୍ତ ଘରକୁ ତୁ ଜମା ବି ଆସିବୁନି। ଅପା, ମୁଁ ତ ଅଡିସନ ଦେବାକୁ ଆସିଥିଲି, ହେଲେ ସେମାନେ ତ ଏବେ ରେଜିଷ୍ଟ୍ରେସନ କରୁନାହାନ୍ତି ନା, ତ ମୁଁ। ଶୁଣ, ଯେମିତି ବି ହଉ ତୋତେ ଅଡିସନ ଦେବାକୁ ହିଁ ହବ। ଶୁଣ, ଯଦି ସେଠି ହେଇପାରୁନି ତାହେଲେ ସେମାନଙ୍କ ଅଫିସକୁ ଯା, ସେଇଠି ଯାଇକି ରେଜିଷ୍ଟ୍ରେସନ କର। ଶୁଣ, ଯଦି ତୁ ମୋତେ ଏ ଅଡିସନରେ ନ ଜିତଉ ତାହେଲେ ମନେ ରଖ, ଘରକୁ ଆସିଲେ ମୋ ଡେଡ୍ ବଡି ଦେଖିବୁ।
ଆମର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଆମେ ସେତିକି ପାର୍ଟିସିପେଣ୍ଟସ୍ ମାନଙ୍କୁ ନେଇପାରିବୁ ଯେତିକି ପାର୍ଟିସିପେଣ୍ଟସ୍ ମାନଙ୍କୁ ଆମେ ପ୍ରପର ଜଷ୍ଟିସ୍ ଦେଇପାରିବୁ, ଯାହା ଆଗରୁ ଡିସାଇଡ୍ ହେଇସାରିଛି। 200।
ଇଏ ଆଗ ମୋ ପ୍ରଶ୍ନର ଉତ୍ତର ଦବ, କାହିଁକି ନା ଇଏ ହଉଛି ଆମ ଘରର ସମ୍ମାନର ପ୍ରଶ୍ନ। ୟା ହେଲୁ କଣ? ବସ ଏଇଠି। ତୁ ମତେ ଆଶା ଦେଇଥିଲୁ, ସ୍ୱପ୍ନ ଦେଖେଇଥିଲୁ, ଆଉ ଆଜି ମୋ ସାଙ୍ଗରେ ତୁ ବିଶ୍ୱାସଘାତକତା କଲୁ। ଏତେ ଦିନର ସାଧନା ମୋର ବ୍ୟର୍ଥ ହେଇଗଲା, ଆଉ ଏଥିପାଇଁ ତୁ ଦାୟୀ ଅଞ୍ଜଳି, ତୁ ଦାୟୀ।
ଆରେ ବୋଲୁ, ତୁ କାହିଁକି ଏସବୁ କଥା କହୁଛୁ? ଛାଡ଼େ ନା।
ହଁ, ଛାଡ଼ିଦେଲି ତ, ଆଜିଠୁ ଛାଡ଼ିଦେଲି ତାକୁ। ଆଜି ପରଠୁ ଏ ଘରେ ତାର କୌଣସି ଜାଗା ନାହିଁ। ଯା, ଚାଲିଯା ଏ ଘରୁ, ଆଉ ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ତମେ ଇଏ କ'ଣ କହୁଛ?
ମୁଁ ଯାହା କହିଲି ସେଇଟା ହିଁ ମୋର ଶେଷ ନିଷ୍ପତ୍ତି। ମୁଁ ଯେମିତି ତାକୁ ଆଉ ଏ ଘରେ ନ ଦେଖେ। କହିଦିଅ ତାକୁ, ଚାଲି ଯାଉଛି।
ଏଇ ଉଠ। ଆରେ କହିଲି ପରା ଉଠୁ। ସେଠି କ'ଣ ହେଲା? ଆରେ ଶୀଘ୍ର କହ, ମୋ ନାଁରେ ତୁ ଅଡିସନ ଦେଲୁ କି ନାହିଁ? ଆରେ ଅଞ୍ଜଳି, କିଛି ତ କହ, ତୋତେ ଚାନ୍ସ ମିଳିଲା କି ନାହିଁ? ଅପା, ଏତେ ସବୁ ହେଇଗଲା ପରେ ବି ତୁ ମୋତେ ପୁଣି ଥରେ ସେଇ ପ୍ରଶ୍ନ ପଚାରୁଛୁ? ମୋତେ କ୍ଷମା କରିଦେ ଅପା, ମୁଁ ତୋତେ ଆଉ କିଛି ବି ସାହାଯ୍ୟ କରିପାରିବିନି। କ'ଣ ପାଇଁ ଅପା? ବାବା କ'ଣ କହିଲେ ତୁ କ'ଣ କିଛି ଶୁଣିପାରିଲୁନି?
ନାଇଁ, ମୁଁ ଶୋଇବିନି। ବାପା ଆସିଲେ ଯାଇକି ହିଁ ମୁଁ ଶୋଇବି। ମୋର ବାପାଙ୍କ କଥା ବହୁତ ମନେ ପଡୁଛି। ମୋର ତାଙ୍କୁ ବହୁତ କିଛି କହିବାର ଅଛି। ବାପା, ବାପା, ବାପା।
ଏଇ, କାଇଁ ଗୋଟେ କେଁ ହଉଛୁ? ହଁ, ଗୋଟେ ଠାଇକି ଚଟକଣ୍ଟେ ଗାଲକୁ ନାଦି ଦେବି ଯେ ତୋର ସବୁ ନାଟକ ବନ୍ଦ ହେଇଯିବ। ଚୁପଚାପ ଶୋଇପାରୁନୁ?
ଅଯଥାରେ ଡାରି ଖାଲି କେଁ କେଁ ହଉଛି। ସେ ନାଟକବାଜି ବନ୍ଦ କରି ଚୁପଚାପ ଶୋ, କହିଲି ନା, ଶୋ ଚୁପଚାପ।
ଅପମା, ସେ
ତତେ କହିଲି ନା, କିଛି କହିବା ଦରକାର ନାହିଁ। କାନ୍ଦନି ମାମା, ମୁଁ ଅଛି ନା, କିଛି ହବନି।
ବାପା, ବାପା କେତେବେଳେ ଆସିବେ?
ଆସିବେ ମାମା।
ଇସ୍, କେତେ ଭଲ ତମେ। ଶୁଣ, ସେ ଗେହ୍ଲା ବନ୍ଦ କରିକି ସେ ଛୁଆକୁ କୁହ ଚୁପଚାପ ଶୋଇବ। ଘରେ ଛୁଆ କେଁ କେଁ ହେଲେ ମତେ ବହୁତ ବିରକ୍ତ ଲାଗେ, ବୁଝିଗଲ? ଇସ୍, ଭଲ।
ଶୋଇଯା ମାମା ହୋ, ଶୋଇଯା ମାମା, ଶୋଇଯା ମାମା ହୋ, ଶୋଇଯା ମାମା।
ଅପା ମା, ତମେ ଆଉ ଗୀତ ଗାଅନି, ନହେଲେ ମତେ ନିଦ ଆସୁଛି। ମୁଁ ଯଦି ଶୋଇପଡ଼ିବି ତାହେଲେ ପାପା ଆସିଲେ ମୁଁ ତାଙ୍କ ସହିତ କେମିତି କଥା ହେବି?
ତୁ ଜମା ବ୍ୟସ୍ତ ହନା, ଏବେ ଶୋଇପଡ଼। ପାପା ଯେତେବେଳେ ଚାଲି ଆସିବେ ମୁଁ ତତେ ଉଠେଇଦେବି।
ପ୍ରମିସ୍, ପାପା ଆସିଲେ ତମେ ମତେ ଉଠେଇଦବ ନା?
ପ୍ରମିସ୍, ଏବେ ଶୋଇପଡ଼।
ଆଚ୍ଛା, ତାହେଲେ ଏବେ ଗାଅ।
ଶୋଇଯା ମାମା ହୋ, ଶୋଇଯା ମାମା।
ଏ କାଳିଆ ଠାକୁରେ, କଣ ହଉଛି ଏ ଘରେ? ୟା ବୁଦ୍ଧିକି ଦେଖ, ବଢିଲା ଝିଅକୁ କହୁଛି କଣ ନା ଘର ଛାଡ଼ି ଚାଲିଯା, କୁଆଡେ ଯିବ ସିଏ? ଇଏ କଣ ଗୋଟେ କଥା?
ଠିକ କହିଛ ମାଉସୀ, ଏଇଟା ଏମିତି କି କଥା ଯେ ଏଥିପାଇଁ ଏ ଘରେ ଏତେ ପାଟିତୁଣ୍ଡ? ଆଉ ଅଞ୍ଜଳିକୁ ଏତେ ଜୋରସେ ପାଟି କରିବା କ'ଣ ଦରକାର ଥିଲା? ଆରେ ଅଡିସନ ମାନେ ପରୀକ୍ଷା ବା ପ୍ରତିଯୋଗିତା। ଜଣେ ଯଦି ତାଲିମ ପାଇଛି ଆଉ ତାର ପ୍ରତିଭାକୁ ଦେଖିବା ପାଇଁ ଚାହୁଁଛି, ତାହେଲେ ତାକୁ ଅଟକେଇବା କ'ଣ ଦରକାର?
ଏକ୍ସକ୍ୟୁଜ ମି, ଅଞ୍ଜଳି ତମ ଝିଅ ନୁହଁ, ଅଞ୍ଜଳି ତାଙ୍କ ଝିଅ। ତେଣୁ ତାଙ୍କ ଝିଅକୁ ସିଏ କ'ଣ କହିବେ ନ କହିବେ ସେଥିରେ ତମର ମୁଣ୍ଡ ପୁରେଇବା କ'ଣ ଦରକାର?
ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଯେଉଁ କଥା ଆମେ କହିବା କଥା ସେ କଥା ଦୀପାଳି କହୁଛନ୍ତି। ତା ଛଡ଼ା ଅନ୍ୟ ଘର ମ୍ୟାଟରରେ ମୁଣ୍ଡ ପୁରେଇବାର ବି ଗୋଟେ ଲିମିଟ୍ ଥାଏ।
ଯାହା ଆପଣଙ୍କର କରିବା ଉଚିତ ନଥିଲା ସେ କାମ ତ ଅଲରେଡି ଆପଣ କରିସାରିଛନ୍ତି। ମୁଁ ଆପଣଙ୍କୁ ଏତେ ମନା କଲା ପରେ ବି ଆପଣ ସେ କଥା ଏଠି କ'ଣ ପାଇଁ କହୁଥିଲେ?
ଭାଇ ଭାଇ ଭାଇ, ଅଞ୍ଜଳି ଖରାପ ଝିଅ ନୁହଁ, ତାକୁ ଆପଣ ଭୁଲ ବୁଝନ୍ତୁନି।
କ'ଣ ପାଇଁ ଲୁଚଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।